ଆଜିକାଲି ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି। ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ସରକାର ଏ ଅଭିନବ ପ୍ରୟାସ କଂସ ଓ ଚିତ୍ରଗୁପ୍ତଙ୍କ ଦ୍ୱାରା କିପରି ହେଲମେଟ, କାରର ବେଲ୍ଟ ଗାଡ଼ି ଚାଳକ ପିନ୍ଧିବେ ଓ ସୁରକ୍ଷାରେ ରହିବେ, ମଞ୍ଚ ଜରିଆରେ କଂସ ବୁଝାଉଛନ୍ତି। କିପରି ବାଇକ୍ରେ ତିନି ଜଣ ନ ବସିବେ, ରାସ୍ତାରେ ଗଲାବେଳେ ଫୋନ୍ରେ କଥା ହେବେ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଳାଇବେ ନାହିଁ, ମଦ ପିଇକି ଗାଡ଼ି ଚଳାଇବେ ନାହିଁ, 18 ବର୍ଷରୁ ଅଧିକ ହେଲେ ଲାଇସେନ୍ସ କରିବା, ଏହିସବୁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଲୋକମାନେ ଅଭିନୟ ଦେଖିବା ସହ କିଛି କାର୍ଯ୍ୟରେ ଲଗାଇବେ ବୋଲି ସରକାର ବିଶ୍ୱାସ ରଖିଛନ୍ତି।
ଚିତ୍ରଗୁପ୍ତ, ସମସ୍ତ ଜନସାଧାରଣଙ୍କୁ ସଚେତନ କରାଅ, ଯେମିତି ଆମର ନିୟମ କାନୁନ ମାନି ଚଳିବେ, କେହି ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ। ଗାଡ଼ିରେ ଗଲାବେଳେ ଦୁଇ ଜଣ ହିଁ ବସିବେ, ମୁଣ୍ଡରେ ହେଲମେଟ୍ ଦେବେ ଏବଂ ଫୋନରେ କଥା ହେବେ ନାହିଁ। ଏହି ନିର୍ଦ୍ଦେଶ ଯମରାଜର ନିର୍ଦ୍ଦେଶ। ଯଦି ମୁଁ ସାଧାରଣ ଜନସାଧାରଣଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି, ଯଦି କେଉଁଠି କେଉଁ ଭାଇ ଭଉଣୀ ଆମର ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ମେଡ଼ିକାଲ ପଠାଇବାର ବ୍ୟବସ୍ଥା କର। ତାହେଲେ ମୋ RTO, MVI ଯଥା ପୋଲିସ ମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଆପଣଙ୍କୁ ସମ୍ମାନିତ କରିବେ।
ମୁଁ ନାଟ୍ୟକାର ନିର୍ଦ୍ଦେଶକ ଦେବେନ୍ଦ୍ର ପ୍ରସାଦ ଶର୍ମା। ଆମର ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କ ଦ୍ୱାରା ଆଜି ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସେଇ ସଡ଼କ ସୁରକ୍ଷା ସପ୍ତାହରେ ଆମେ ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ ଯେ ହେ ଯୁବବନ୍ଧୁ, ହେ ଛାତ୍ରଛାତ୍ରୀ, ହେ ଶିକ୍ଷିତ ସମାଜର ଲୋକ, ଆପଣମାନେ ଯେଉଁମାନେ ଦୁଇ ଚକିଆ ଯାନ ବ୍ୟବହାର କରୁଛନ୍ତି, ଆପଣମାନେ ସୁରକ୍ଷିତ ରହିବା ପାଇଁ ନିଜେ ହେଲମେଟ୍ ପିନ୍ଧନ୍ତୁ, ତିନି ଜଣ ଗୋଟାଏ ଗାଡ଼ିରେ ବସନ୍ତୁ ନାହିଁ ଏବଂ ଚାରି ଚକିଆ ଯାନର ଡ୍ରାଇଭର ଭାଇମାନଙ୍କୁ କହୁଛୁ, ତମେ ଟ୍ରାଫିକ୍ ନିୟମ ମାନ, ଦ୍ରୁତ ଗତିରେ ଗାଡ଼ି ଚଲାଉନି, ହେଲମେଟ୍ ପିନ୍ଧ, ବେଲ୍ଟ ପିନ୍ଧ ଆଉ ସମସ୍ତଙ୍କୁ ସଜାଗ କରାଅ। ଆମର ଏଇ ବାର୍ତ୍ତା ଆଜି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିବାକୁ ଲାଗିଲାଣି। ଲୋକମାନେ ମଧ୍ୟ ବହୁତ ସତର୍କ ହେଉଛନ୍ତି। ଆଉ ଯେଉଁମାନେ ସତର୍କ ନ ହେଉଛନ୍ତି, ସେମାନେ ଯେଉଁ ବିପଦଗ୍ରସ୍ତ ହେଉଛନ୍ତି, ତାପରେ ମଧ୍ୟ ଅନୁଭବ କରୁଛନ୍ତି, ଆମେ ଏ ସଚେତନା କାର୍ଯ୍ୟକ୍ରମକୁ ମାନିଲୁନି, ଆଜି ବିପଦରେ ପଡ଼ିଲୁ। ଏଇଭଳି ଯଦି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲେ, ତାହେଲେ ଆଉ ଅଳ୍ପ ଦିନ ଭିତରେ ଆମ ଗଞ୍ଜାମର ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ସର୍ବାହାରେ ପହଞ୍ଚିବ। ବର୍ତ୍ତମାନ ତ ଓଡ଼ିଶାରେ ଆମ ଗଞ୍ଜାମ ଜିଲ୍ଲା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ଆମେ ଏଇ ସଡ଼କ ସୁରକ୍ଷା ସପ୍ତାହରେ ଆମର ଆଞ୍ଚଳିକ ପରିବହନ ଅଧିକାରୀ, ଆମର RTO, MVI ଏବଂ ସମସ୍ତ ଆଞ୍ଚଳିକ ପରିବହନ ଅଫିସର ସମସ୍ତଙ୍କ ସହଯୋଗ କ୍ରମେ, ପୋଲିସ ଭାଇମାନଙ୍କ ସହଯୋଗ କ୍ରମେ, ଟ୍ରାଫିକ ବନ୍ଧୁମାନଙ୍କର ସହଯୋଗ କ୍ରମେ ଆମେ ଏଇ ବାର୍ତ୍ତା ଜନସାଧାରଣ କାମରେ ପହଞ୍ଚାଉଛୁ। ଆଶା କରୁଛୁ ଏ ବର୍ଷ 2025 ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ଆମର ଗଞ୍ଜାମ ଜିଲ୍ଲାରେ ଆଉ ସଡ଼କ ଦୁର୍ଘଟଣା ଲୋକ ନ ମରନ୍ତୁ, ଏହା ଆମର ଉଦ୍ଦେଶ୍ୟ।
Bureau report.